ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ଡେଲ୍ଟା ଛକ, ଯେଉଁଠିକି ପ୍ରକୃତି ବିହାର, ସେଠି ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଛି। ଆଉ ସେ ମ୍ୟୁଜିକ୍ ଭିଡ଼ିଓରେ ଯିଏ ଅଛନ୍ତି, ଲିଡ଼୍ କ୍ୟାରେକ୍ଟର କରୁଛନ୍ତି ରାହୁଲ, ବର୍ତ୍ତମାନ ସେ ମୋ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା ଲକଡାଉନ୍ ଭିତରେ କେମିତି କ'ଣ ସେ ଏଇଟାକୁ କାହିଁକି ମାନେ ରିଲିଜ୍ କରିବା ପାଇଁ ଚିନ୍ତାଧାରା କଲେ, ଚିନ୍ତାଧାରା କଲେ?
ମୋର ଇଚ୍ଛା ଥିଲା କି ଦର୍ଶକ ବନ୍ଧୁ ଦେଖନ୍ତୁ ଲକଡାଉନରେ ବସି, କାହିଁକିନା ଦେଖନ୍ତୁ ସିନେମା ହଲ୍ ବନ୍ଦ ଅଛି, ଆପଣ ଆଉ କେଉଁ ବି ରିସୋର୍ସରେ ଆପଣ ମୁଭି ଦେଖିପାରିବେନି। ତ ଆମେ ଟ୍ରାଏ କଲୁ ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ, ଯେଉଁଟା ବହୁତ ପୂର୍ବରୁ ହେଇଥିଲା, ଆଟଲିଷ୍ଟ 1 ଇୟର୍ ହେଇଯିବ ଭିଡ଼ିଓ ହେବାରେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା ଦେଖିଲେ।
ଏବେ ଯେଉଁ ମାନେ ଏଇ ରିଲିଜ୍ ହେଲା ଦିୱାନା ହେଲି ତୋରି ପାଇଁ, କିଏ କାହା ପାଇଁ ଦିୱାନା ହେଇଛି?
ସେ ମୋ ପାଇଁ ଦିୱାନା ହେଇଛନ୍ତି, ମୁଁ ବି ତାଙ୍କ ପାଇଁ ଦିୱାନା ହେଇଛି।
ତ ଟିକେ ପୂର୍ବରୁ ଯେଉଁ କହୁଥିଲେ, ତ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଦିୱାନା ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଟାକି ଆମର ଲକଡାଉନ୍ ଭିତରେ ବସିବେ, ଏଇ ଗୀତଟି ଦେଖିଲା ପରେ ନିଜେ ଝୁମିବେ ଆଉ ନିଜେ ଦିୱାନା ହେବେ, ଆପଣଙ୍କୁ ଭଲ ପାଇବା ଦେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଏଇ ଗୀତଟି ଦେଖନ୍ତୁ, ତ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି, ଆଉ ନିଜେ ଝୁମନ୍ତୁ, ଦିୱାନା ହୁଅନ୍ତୁ ଆଉ ତାଙ୍କୁ ଭଲ ପାଇବା ଦିଅନ୍ତୁ। ତ ଆଗକୁ ଆପଣ କ'ଣ ରଖିଛନ୍ତି ଯେ ମାନେ ପ୍ରୋଗ୍ରାମ କ'ଣ କେମିତି, ଆଉ ମ୍ୟୁଜିକ୍ ଭିଡ଼ିଓ କେମିତି କ'ଣ କରିବେ, କେମିତି କ'ଣ କରିବେ?
ଆଗକୁ ଆଶା ଅଛି, ଆପଣ ଯଦି ଭଲ ଆପଣ କମେଣ୍ଟ ଦେଲେ, ଆପଣ ଲାଇକ୍ ଦେଲେ, ଆପଣ ଯଦି ଦର୍ଶକ ବନ୍ଧୁ ଆମକୁ ଆହୁରି ସୁଯୋଗ ଦେବେ, ଆହୁରି ଭଲ କହିବେ, ତାହେଲେ ଆମେ ଆହୁରି ଆଗକୁ ବଢ଼ିବୁ।
ଧନ୍ୟବାଦ। ବର୍ତ୍ତମାନ ତ ଦେଖୁଥିଲେ ରାହୁଲ, ଯିଏକି ଲିଡ୍ କ୍ୟାରେକ୍ଟର କରୁଛନ୍ତି ଦିୱାନା ହେଲି ତୋରି ପାଇଁ, ସେଥିରେ ସେ ବର୍ତ୍ତମାନ ଆମକୁ କହୁଥିଲେ। ଆଉ ଗୀତଟି ବହୁତ ବଢ଼ିଆ ହେଇଛି। ଆପଣମାନେ ୟୁଟ୍ୟୁବକୁ ଆସନ୍ତୁ, ଦିୱାନା ହେଲି ତୋରି ପାଇଁ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ରହୁଛି, ନମସ୍କାର।
ନମସ୍କାର। ମୁଁ ଫାଷ୍ଟ କହିବି ମୋର ଆଶିକ ସିନେ ପ୍ରଡକ୍ସନ୍, ଇଏ ବହୁତ ପୁରୁଣା ଚ୍ୟାନେଲଟି, କିନ୍ତୁ ମୁଁ ଏବେ ନୂଆ ସବୁ ମୁଭି କି ଆଲବମ୍ ଏସବୁ ନୂଆ ପିଲାଙ୍କୁ ନେଇ କରିଯାଉଛି। ଯେଉଁ ପିଲାଙ୍କର ଇଚ୍ଛା ଅଛି, ଯାହାର କିଛି ମାନେ ସ୍କୋପ୍ ନାହିଁ, ତାଙ୍କୁ ଆମେ ଆଣୁଛୁ। ଆପଣମାନେ ବି କିଛି ପିଲା ବି ଅଛି କହନ୍ତୁ, ଆଶିକ ସିନେ ପ୍ରଡକ୍ସନ୍ ତାଙ୍କ ପାଇଁକି ହାତ ବଢ଼େଇଛି, ଯାଇକି ତାଙ୍କୁ ବଡ଼ ବଡ଼ ପର୍ଦ୍ଦାରେ ବି, ଛୋଟ ପର୍ଦ୍ଦାରୁ ବଡ଼ ପର୍ଦ୍ଦା ପର୍ଯ୍ୟନ୍ତ ତାଙ୍କୁ ନେଇଯିବ। ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ଭଲ ଟ୍ରେନ୍ ଦେଇକି ଆଗକୁ ଦେବୁ। ଆଜିକା ଡେଟ୍ରେ ଜାଣିଥିବେ, 3 ମାସ ହେଲା ଫିଲ୍ମ ବନ୍ଦ, ଯାହା ଦେଖିବେ ପୁରୁଣା ମୁଭି ଭଲ ମନ୍ଦ ଚାଲିଛି। ଘରେ ବସି ବି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଶିକ ସିନେ ପ୍ରଡକ୍ସନ୍ ଗୋଟେ ଆଲବମ୍ ପରୁଷ କଲେ ଆଜି। ସେ ଆଲବମ୍ଟି ଆପଣ ଦେଖନ୍ତୁ, କିଛି ଯଦି ଭୁଲ ଭଟକା ହେଇଥିବ ତାକୁ ମାଫ କରିବେ। ଆଉ ଆମେ ଆଗକୁ ଚେଷ୍ଟା କରିବୁ ଆଉ ଟିକେ ଭଲ କରିବା ପାଇଁ।
ଅଛି ଗୀତର ଏଇଟା ଆମର ମ୍ୟୁଜିକ୍ର, ଆମେ ତାର ଗୀତଟା ଆଣିଥିଲୁ, ମ୍ୟୁଜିକ୍ଟା ତାଙ୍କଠାରୁ ପରମିସନ୍ ଆଣିକି। ଏଇଟା ବହୁତ ଭଲ ଲାଗିଥିଲା ଆମକୁ ଗୀତଟା। ଫାଷ୍ଟ ଅଫ୍ ଅଲ୍ ଏଇଟା ହେଲା ଆଶିକ ସିନେ ପ୍ରଡକ୍ସନ୍ ପ୍ରଥମ ନିବେଦିତ ଏଇ ଗୀତଟାକୁ ଆମେ କରିଛୁ। ଏଥିରେ ରାହୁଲ ଆଉ ଜିଜ୍ଞାସା ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ମୋର ଆଶା ଓଡ଼ିଶାବାସୀ ବହୁତ ୟାକୁ ସପୋର୍ଟ କରିବେ ପିଲାମାନଙ୍କୁ। ଆଉ ଖାସ କରି ରାହୁଲ ପାଇଁକି ମୁଁ ମାନେ ବେଷ୍ଟ ୱିଶେସ୍ ଜଣେଇବି, କାରଣ ତାର ମାନେ ଆଶିକ ସିନେ ପ୍ରଡକ୍ସନର ଏଇଟା ଗୋଟେ ଜନ୍ମ, ଆଉ ଇଏ ରାହୁଲ ମହାରଣାର ବି ଗୋଟେ ଫାଷ୍ଟ ତାର ଗୋଟେ କ୍ୟାରିୟର ତାର ଜନ୍ମ ଏଇଟା। ତ ମୁଁ ଚାହିଁବି କି ଓଡ଼ିଶାବାସୀ ସମସ୍ତେ ଏଇ ଗୀତଟିକୁ ପସନ୍ଦ କରନ୍ତୁ, ଦେଖନ୍ତୁ, ଆଉ ଫାଷ୍ଟ ପିଲା ଯାହା ବି କରିଛନ୍ତି ତାକୁ ସମସ୍ତେ ବ୍ଲେସିଂ କରନ୍ତୁ। ଆଉ ଏଇ କୋଭିଡ଼-19ରେ ଯେମିତିକି ରାହୁଲ ଏବେ କହିଲେ କି କୋଭିଡ଼-19ରେ ଯେତେବେଳେ ଲୋକମାନେ ଫିଲ୍ମ କିଛି ରିଲିଜ୍ ହେଇପାରୁନି, କିଛି ମୁଭି ହଲ୍ ମଲ୍ ଯାଇପାରୁନାହାନ୍ତି, ଆଉ ଏଇ ରଜ ଉପଲକ୍ଷେ ଆମେ ଏଇ ଗୀତଟିକି, ଆପଣ ତ ଜାଣିଥିବେ ଏବେ ଆଜିକାଲି ମୋବାଇଲ ଯୁଗ, ମୋବାଇଲରେ ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବରେ। ତ ଆମେ ଚାହୁଁଛୁ କି ଏଇ ଗୀତକୁ ସମସ୍ତେ ଭରପୁର ଏନ୍ଜୟ କରନ୍ତୁ ଆଉ ସମସ୍ତେ ତାକୁ ବ୍ଲେସିଂ କରନ୍ତୁ। ଆଉ ଆଶିକ ସିନେ ପ୍ରଡକ୍ସନକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ସେ ଅପରଚ୍ୟୁନିଟି ଦେଇଛନ୍ତି ରାହୁଲଙ୍କୁ। ମୁଁ ବି ଚାହୁଁଛି କି ଆଶିକ ସିନେ ପ୍ରଡକ୍ସନ ବହୁତ ଆଗକୁ ଯାଉ ଆଉ ସମସ୍ତଙ୍କର ବ୍ଲେସିଂ ରହୁ।
ସୋସିଆଲ ଡିଷ୍ଟାନ୍ସ ଯେଉଁଟା କହିଲେ, ଆମେ ଆକ୍ଚୁଆଲି କାହାକୁ ଆଜି ଡାକିନେ। ମୋର ଏମିତିକି ଏଣ୍ଟାୟାର ମୁଁ ଯଦି ଓଡ଼ିଶାରୁ କହିବି ତ ମାନେ ମୁଁ ମୋ ଫିଗରଟା ଆପଣମାନେ ଜାଣିଛନ୍ତି ବେଟର୍, ମୁଁ କହିପାରିବିନି ମୋ ପରିଚୟ। ମୁଁ କିନ୍ତୁ କାହାକୁ କିଛି କହିନି, କାହାକୁ ଜଣେଇନି, ଏଇଥିପାଇଁ କି ଯେ କୋଭିଡ଼-19 ସମସ୍ତଙ୍କର ଜୀବନ ପ୍ରତି ମାନେ ଆଶଙ୍କା ଦେଖିକି ଆମେ କାହାକୁ ବି ଭାଇ ବନ୍ଧୁ ଏଇଠି କୁଟୁମ୍ବ ଆମେ କିଛି ବି ଦେଖିପାରୁନୁ। ଯେହେତୁ ଆମ ଘର ଫ୍ୟାମିଲି ବି କେହି ଆସିପାରିନାହାନ୍ତି ଆଜି, ମାନେ ଗୋଟେ ପ୍ରମାଣ ବି ଆପଣ ପାଉଥିବେ। ତା ଜେଜେବାପା ଜେଜେମା ହୁଅନ୍ତୁ କି ତାର ଆଈ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଫ୍ୟାମିଲି ଫାଷ୍ଟ, ତ ଆମେ ତାଙ୍କୁ ବି ଆଜି ଇନଭଲଭମେଣ୍ଟ କରିନୁ। ଏମାନେ ଯେଉଁମାନେ 7-8 ଜଣଙ୍କୁ ଦେଖିଲେ, ସେମାନେ ହେଉଛନ୍ତି ସୁଟିଂ ସେଟ୍ରେ ଯେଉଁମାନେ ଡାଇରେକ୍ଟର ହେଲେ କି କୋରିଓଗ୍ରାଫର ହେଲେ କି କ୍ୟାମେରାମ୍ୟାନ୍ ହେଲେ, ସେଇମାନେ ହିଁ ରହିଛନ୍ତି। ଏମିତିକି ଇଭିନ୍ କି ହିରୋଇନ୍ ବି ଆସିପାରିଲେନି, ତାଙ୍କର ଆଜି କ'ଣ ପ୍ରାଇଭେଟ୍ କାମ ଥିଲା କିଛି।
ନମସ୍କାର, ମୁଁ ସାଜନ ମିଶ୍ର। ପ୍ରଥମେ ଧନ୍ୟବାଦ ଦେବି ଆସିକ୍ସ ପ୍ରଡକ୍ସନର ସାର୍ ମ୍ୟାମ୍କୁ, ତ୍ରିନାଥ ସାର୍ ଏବଂ ଅମ୍ବିକା ମ୍ୟାମ୍କୁ। ସେମାନେ ଗୋଟେ ନୂଆ ମୁହଁକୁ, ନୂଆ ଫେସ୍କୁ ଟେଲିଭିଜନକୁ ଆଣିବା ପାଇଁ ପ୍ରଶ୍ରୟ ନେଇଛନ୍ତି ଆଉ ମୋତେ ସୁଯୋଗ ଦେଇଛନ୍ତି ସେଇ ପ୍ରଶ୍ରୟକୁ ଆଗକୁ ବଢ଼େଇବା ପାଇଁ। ଧନ୍ୟବାଦ ଦେବି ସେମାନଙ୍କୁ, ଯେଉଁମାନେ କି ନୂଆ ଫେସ୍କୁ ଆଣିକି କିଛି ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି ୱିଥ୍ ଟେଲିଭିଜନ ଥ୍ରୁରେ। ଏମିତି ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ନ୍ୟୁ କମର୍କୁ ଚାନ୍ସ ଦେଇଥାନ୍ତି, ଯେମିତିକି ତ୍ରିନାଥ ସାର୍, ଅମ୍ବିକା ମ୍ୟାମ୍ ବି ଦେଇଛନ୍ତି। ମୁଁ ବି ହୁଏ ନା କାହିଁକି, ମୋତେ ବି ଏଇ ପାର୍ଟରେ ଡିରେକ୍ସନ୍ ପାର୍ଟ ଦିଆହେଇଛି ଆଣ୍ଡ କୋରିଓଗ୍ରାଫି ପାର୍ଟ ଦିଆହେଇଛି। ରାହୁଲ ତ ନ୍ୟୁ କମର୍ସ, ଆଉ ତାକୁ ଆମେ ଟ୍ରାଏ କରିଥିଲୁ ବହୁତ ହି ଭଲ କରେଇବା ପାଇଁ, ରିହର୍ସାଲ୍ ମଧ୍ୟ କରେଇକି କରେଇଛୁ। ଆମେ ତ ଆମର 100 ଦେଇଛୁ, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଅଲ୍ ଏଭରରେ କଷ୍ଟ୍ୟୁମ୍, ପ୍ରପର୍ଟି, ଲୋକେସନ୍ସ ବଗେରା ସବୁ ତ୍ରିନାଥ ସାର୍ ଆମ ଅମ୍ବିକା ମ୍ୟାମ୍ ଆମକୁ କରେଇ ଦେଇଛନ୍ତି ବି, ସେଥିରେ କମ୍ପ୍ରମାଇଜ୍ ହେଇନି। ଆପଣମାନେ ଗୀତ ଦେଖିବେ କେମିତି କ'ଣ ଲାଗୁଛି। ଆପଣଙ୍କ ଗୀତରେ ଆଶୀର୍ବାଦ, ଆପଣ ଗୀତ ଯେତେ ଦେଖିବେ ଆମକୁ ସେତେ ଆଶୀର୍ବାଦ ମିଳିବ, ଆମେ ଆଗକୁ ଆହୁରି ଭଲ ଭଲ କାମ ନେଇ ଆସିପାରିବୁ। Thank you.